ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଲେ ହିତାଧିକାରୀ। କୋଟିରୁ ଅଧିକ ମହିଳାଙ୍କୁ ମିଳିଲା ସହାୟତା ରାଶି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରାୟ 25,000 ମହିଳା। ମହିଳା ଦିବସରେ ବିଜେପି ସରକାରକୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ପ୍ରଚାରରେ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି, ଦିନକୁ ମାମାନଙ୍କୁ 27 ଟଙ୍କା ଦେଇ ଭଣ୍ଡୁଛନ୍ତି। ସେପଟେ ମହିଳାଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି କଂଗ୍ରେସ ପାଳୁଛି କଳା ଦିବସ। ଭକ୍ତ କହିଲେ, ସୁଭଦ୍ରା ଟଙ୍କା ନୁହେଁ, ସୁରକ୍ଷା ଆବଶ୍ୟକ। ନୂଆ ବିବାଦରେ ଯାତ୍ରା ହିରୋ ପୀୟୁଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଗଣନାଟ୍ୟ ମାଲିକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗ, 2 ବର୍ଷ ପାଇଁ ଚୁକ୍ତି କରି ଟଙ୍କା ନେଇଥିଲେ ପୀୟୁଷ, ଚୁକ୍ତିରୁ ଓହରିଗଲେ। ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିନାହାନ୍ତି ପୀୟୁଷ ତ୍ରିପାଠୀ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସ୍ପଷ୍ଟ କଲେ ଜାଗୃତି, ଅନୁଭବଙ୍କ ସହିତ ହୋଇଛି ନିର୍ବନ୍ଧ। 11ରେ ବାହାଘର ହେବା ଚର୍ଚ୍ଚା। ବର୍ଷାଙ୍କ ସହ ଡିଭୋର୍ସ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଓଲିଉଡ ଅଭିନେତା ଅନୁଭବ। ଗଞ୍ଜାମ ଚଣ୍ଡୀପୀଠ ଗାଁରେ ବାହାଘର ପ୍ରୋସେସନ ବେଳେ ଚାଲିଲା ଛୁରୀ। ନାଚ ଗୀତରେ ବରଯାତ୍ରୀଙ୍କ ମସଗୁଲ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଛୁରାମାଡ଼ରେ 3 ଆହତ, ଖଲିକୋଟ ମେଡିକାଲରେ ଭର୍ତ୍ତି।